ହ୍ୟୁମାନ ଭାଇର ଗୋଟେ ଲାଷ୍ଟ ଇୟର ଗୋଟେ ଆକାଉଣ୍ଟ ଖୋଲା ହେଇଥିଲା, ଯୋଉଥିରେ ତାଙ୍କ ମା ନୋମିନି ଥିଲେ। ତା ପୂର୍ବରୁ ତାଙ୍କର କିଛି ପର୍ସନାଲ ଆକାଉଣ୍ଟସ୍ ନାହିଁ, ସବୁ ଜଏଣ୍ଟ ଆକାଉଣ୍ଟ। ବହୁତ ଜିନିଷ ଆଜ୍ଞା ଆମେ ଶୁଣିବାକୁ ପାଇଛୁ ଯେ ହ୍ୟୁମାନ ଭାଇ, ଆମେ ତ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଦେଖିନୁ, ତାଙ୍କ ପାଖରେ ତ ନଥିଲୁ। ହ୍ୟୁମାନ ଭାଇଙ୍କ ମିସେସ୍ ମାନେ ଭାଉଜ, ଭାଉଜଙ୍କର ବାପାଙ୍କ ଗାଡ଼ିର EMI, ତାଙ୍କ ମାଆଙ୍କ ଗାଡ଼ିର EMI ଏବଂ ଭାଉଜଙ୍କ ଗାଡ଼ିର EMI ଭାଇଙ୍କ ଆକାଉଣ୍ଟରୁ ପଇସା କଟେ। ସେସବୁ ଜିନିଷ ତଦନ୍ତ ସାପେକ୍ଷ ଆଜ୍ଞା। ତଦନ୍ତ ହେଲେ ହିଁ ସତ୍ୟ
And that is why କାହିଁକି ଶେଫାଳି ସୁନା, ଯିଏକି ହ୍ୟୁମାନ ସାଗରଙ୍କ ମା ଅଛନ୍ତି, ସେ ନିଜ ବୋହୂକୁ ବି ପକେଇଛନ୍ତି ଏବଂ ତାଙ୍କ ଫ୍ୟାମିଲି, ଖାଲି ବୋହୂ ନୁହେଁ, ତାଙ୍କ ଫ୍ୟାମିଲିକୁ ବି ତଦନ୍ତ ପରିସରଭୁକ୍ତ ଆଣିବା ପାଇଁ କହିଛନ୍ତି।
Exactly.
They are under suspicion ଯେ ସେମାନେ ମଧ୍ୟ ହ୍ୟୁମାନ ସାଗର ଠାରୁ ଟଙ୍କା ନେଇଛନ୍ତି। ଆଣ୍ଡ ଯୋଉଟା ମୁଁ କହିବି ଯେ ଦିନେଶ କଥା ଯୋଉଟା ଆମେ କହିଲେ, କାରଣ ତାଙ୍କ ଇନଭଲଭମେଣ୍ଟଟା ଏ ସମସ୍ତଙ୍କଠୁ ବି ବଳି ଯାଉଛି। ୱାଇଫ୍ ହେଇକି ସିନା 4 କୋଟି ନେଇଗଲେ, 5 କୋଟି ନେଇଗଲେ, ସେଇଟା ଅଣ୍ଡରଷ୍ଟାଣ୍ଡେବଲ୍। ସ୍ତ୍ରୀର ଅଧିକାର ଅଛି, ଝିଅକୁ ସେ ବଡ଼ କରିବେ, କାରଣ ହ୍ୟୁମାନ ସାଗର ଯିଏକି ସବୁ ଖର୍ଚ୍ଚ ଦଉଥିଲେ।